ପଥରକୁ ଜୀବନ୍ୟାସ ଦେବାରେ ବେଶ୍ ସିଦ୍ଧହସ୍ତ ବଡ଼ଚଣା ବ୍ଲକ ଶୁଖୁଆପଡ଼ା, ବନ୍ଦରେଶ୍ୱର, ପଲେଇ, ବରଦା ଓ ଗୋପାଳପୁର ଅଞ୍ଚଳର କାରିଗର। ପୁରୁଷାନୁକ୍ରମେ ପଥରରେ ବିଭିନ୍ନ କଳାକୃତି କରି ସାରା ରାଜ୍ୟ ତଥା ଦେଶ ବିଦେଶରେ ବେଶ୍ ଯଶ ଖ୍ୟାତି ଅର୍ଜନ କରିଛନ୍ତି ଏହିସବୁ ଗାଁର ପଥର କାରିଗର। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ମଲ୍, ନାମୀଦାମୀ ହୋଟେଲ ଓ ସରକାରୀ କାର୍ଯ୍ୟାଳୟରେ ଶୋଭା ପାଉଛି ଶିଳ୍ପୀମାନେ ନିର୍ମାଣ କରିଥିବା ପଥରର ଅନନ୍ୟ କଳାକୃତି। ନିକଟରେ ପଲେଇ ଗାଁର ଶିଳ୍ପୀ ସୁଶାନ୍ତ କୁମାର ଦାସ ଜାତୀୟ ସ୍ତରରେ ପଥର କଳାକୃତି ପାଇଁ ପୁରସ୍କୃତ ହୋଇଥିଲେ। ବିଭିନ୍ନ ସମୟରେ କଞ୍ଚାମାଲର ଅଭାବ, ଉପଯୁକ୍ତ ବଜାର ଚାହିଦା ନ ମିଳୁଥିବାରୁ କାରିଗରମାନେ ହତୋତ୍ସାହିତ ହେଉଥିଲେ। ମାତ୍ର ଏବେ କାରିଗରଙ୍କ ଆତ୍ମବିଶ୍ୱାସ ବଢ଼ାଇଛି ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗର ପ୍ରଶିକ୍ଷଣ।
ଆମେ ଆଗରୁ ଅଲଗା କାମ କରୁଥିଲୁ। ଏଇ ଯେଉଁ କାମଟା ଦେଲା, ମୁଁ ଟିକେ ଭଲ ଲାଗୁଛି ଏ କାମ କରିବା ପାଇଁ। ବହୁତ କମ୍ ସମୟ ଭିତରେ ଏ କାମ ବି ବାହାରିଛି ଆଉ ଆ ଦେହରେ ବି ଦୁଇ ପଇସା ଅଧିକା ରୋଜଗାର ବି ଆମେ ଅନୁଭବ କରୁଛୁ ହେଇପାରିବ। ଭଲ ଲାଗୁଛି କାମ କରିବା ପାଇଁ ଆଉ।
କାରିଗରମାନେ ପାଖାପାଖି ବହୁତ ବଢ଼ିଆ କାରିଗରମାନେ। ସେମାନେ ସେ କାମକୁ ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି। ଆଉ ଏଇ କାମ କରିକିନି ସେମାନେ ଆହୁରି ଆଗକୁ ଯାଇପାରିବେ, ଅଧିକରୁ ଦୁଇ ପଇସା ଅଧିକ ରୋଜଗାର କରିପାରିବେ।
ଯାଜପୁର ଜିଲ୍ଲା ହସ୍ତଶିଳ୍ପ ବିଭାଗ ପକ୍ଷରୁ ବଡ଼ଚଣା ଅଞ୍ଚଳ ଶୁଖୁଆପଡ଼ା କ୍ଲଷ୍ଟରରେ ଏକ ମାସ ଧରି ପଥର କାରିଗରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ହସ୍ତଶିଳ୍ପ ବିଭାଗ ଅଧୀନରେ ଥିବା ରାଜ୍ୟ ସରକାରଙ୍କ ସଂସ୍ଥା ସିଡାକ୍ ଏକ୍ସପର୍ଟ ଡିଜାଇନରମାନେ କାରିଗରକୁ ପ୍ରଶିକ୍ଷଣ ଦେଇଛନ୍ତି। ପାଖାପାଖି 30 ଜଣ କାରିଗର ପ୍ରଶିକ୍ଷଣ ଶିବିରରେ ତାଲିମ ନେଇ ପ୍ରମାଣପତ୍ର ପାଇଛନ୍ତି। ଫଳରେ ସେମାନେ ପଥରରେ ଆଧୁନିକତାର ଛାପ ଦେଇ ନୂଆ ନୂଆ ମଡେଲ ଯଥା light stand, pen stand, artificial fountain ଭଳି ବିଭିନ୍ନ ଡିଜାଇନର କଳାକୃତି ନିର୍ମାଣ କରିବାରେ ସକ୍ଷମ ହୋଇଛନ୍ତି।
ପଥର ମୂର୍ତ୍ତି କେବଳ ଠାକୁରଙ୍କ ଯିଏ ପୂଜା କରନ୍ତି ସେ ହିଁ ନେଇ ଲଗାନ୍ତି, ଯେଉଁଟାକି ଥରେ ନେଇ ପଥର ତ କ୍ଷୟ ନାହିଁ ନା ନଷ୍ଟ ନାହିଁ, ସେମିତି ଯୁଗ ଯୁଗ ପଡ଼ିଥାଏ। ତ କମ୍ ବିକ୍ରି ହୁଏ ପଥର କାମ। ତ ଏଇ ଯେଉଁ ଡିଜାଇନ୍ ଇନୋଭେସନ୍ କାମଟି ଆମେ ଶିଖେଇଲୁ ପିଲାମାନଙ୍କୁ, ଏଇଟାକୁ ସବୁବେଳେ ଲୋକଙ୍କର କାମରେ ହିଁ ଲାଗିବ, ୟୁଜ୍ ହେବ, ତ ସବୁବେଳେ ଲୋକଙ୍କର ଦରକାର ହିଁ ହେବ ଆଉ ପିଲାମାନେ ଲୋକମାନେ ତାକୁ କିଣିବେ।
मेनली स्टोन कार्विंग के ऊपर ट्रेनिंग दिया हूँ एक मंथ का और डिज़ाइन डेवलपमेंट के ऊपर। बेसिकली ये लोग सब स्किल्ड है, तो इनका टेक्निकली कैसे अपग्रेड कर सकते हैं, नया क्या प्रोडक्ट बना सकते हैं मार्केट के हिसाब से, उसी का ट्रेनिंग दिए हैं।
ଏଠି ଆମର ଯିଏ ଡିଜାଇନର ଆସିଛନ୍ତି ଶୁଭଜିତ ମଣ୍ଡଳ ଅଛନ୍ତି, ଶୁଭଜିତ ମଣ୍ଡଳ। ଆଉ ଆମର ଏଠି ଯିଏ ଅଛନ୍ତି, ଆମର MCP ଯିଏ ଅଛନ୍ତି, ସେ ହେଉଛନ୍ତି ଆମର ସୁଶାନ୍ତ କୁମାର ଦାସ। ଏଠି କ'ଣ ହେଉଛି ଯେ 30 ଜଣ ପିଲାଙ୍କୁ ଆମେ ଏଠି ଟ୍ରେନିଂ ଦେଉଛୁ, ଯେଉଁମାନେ କି ଆଗରୁ 6 ମାସ ଟ୍ରେନିଂ ନେଇଛନ୍ତି। ଏମାନେ ଗୋଟେ ଡିଜାଇନ୍, ବିଭିନ୍ନ ପ୍ରକାର ଡିଜାଇନ୍ ଏମାନେ ଶିଖୁଛନ୍ତି।
ତେବେ ଆଗାମୀ ଦିନରେ ବଡ଼ଚଣା ଅଞ୍ଚଳର ପଥର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଆଧୁନିକ ଶୈଳୀର କଳାକୃତି ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ ନିଶ୍ଚୟ। ଯାଜପୁରରୁ ବିମଳ ପତିଙ୍କ report, Kanak news.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ବାଲାଜୀ electronics and furniture, Baramunda, Nimapada O Patia.